ରାଜ୍ୟରେ ଆତଙ୍କ ଖେଳାଉଛି ପିଲା ଚୋରି ଗୁଜବ। ଗଞ୍ଜାମ ସମେତ 5 ଜିଲ୍ଲାରୁ ପ୍ରାୟ 100 ଲୋକଙ୍କୁ ପୋଲିସ ଜିମା ଦେଲେ ଅଞ୍ଚଳବାସୀ। ପଟାଙ୍ଗୀରେ ପୋଡ଼ିଲେ ଗାଡ଼ି। ଆଜି ସନ୍ଧ୍ୟାରେ ଶପଥ ନେବେ ନୂଆ ରାଜ୍ୟପାଳ ଗଣେଶୀ ଲାଲ। ଶପଥ ଗ୍ରହଣ ଉତ୍ସବ ପାଇଁ ରାଜଭବନରେ ସ୍ୱତନ୍ତ୍ର ଆୟୋଜନ। ଆଜି ପ୍ରକାଶ ପାଇବ ସିବିଏସ୍ଇର ଦଶମ ଶ୍ରେଣୀ ରେଜଲ୍ଟ। ଅପରାହ୍ନ 4ଟାରେ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ ଫଳ। ସାରା ଦେଶରେ ପରୀକ୍ଷା ଦେଇଛନ୍ତି 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ବେଙ୍ଗାଲୁରୁରେ ଓଡ଼ିଆ ଶ୍ରମିକଙ୍କୁ ମିଳିନି 8 ମାସର ଦରମା। ଠିକା କମ୍ପାନୀ ଅଫିସ ବନ୍ଦ କରିଛୁ। ହନ୍ତସନ୍ତ ହେଉଛନ୍ତି 30ରୁ ଅଧିକ ଓଡ଼ିଆ ଶ୍ରମିକ ପରିବାର। ପିଇବା ପାଣି ଟ୍ୟାପ୍ରୁ ବାହାରୁଛି ନର୍ଦ୍ଦମା ପାଣି। ବିଭାଗୀୟ ଅଧିକାରୀଙ୍କ ଅଭିଯୋଗ ପରେ ବି ହୋଇପାରୁନି ସମାଧାନ। ଦେଖିବା ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରୁ ଆମ ରିପୋର୍ଟ। ଏବଂ ଭୁବନେଶ୍ୱରରେ ହେବାକୁ ଥିବା 2018 ହକି ବିଶ୍ୱକପ୍ ପାଇଁ ଆରମ୍ଭ ହେଲା ଟିକେଟ୍ ବିକ୍ରି। 3ଟି ଗ୍ୟାଲେରୀ ପାଇଁ ଅନଲାଇନରେ ଟିକେଟ୍ ବୁକିଂ।